କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ ସମସ୍ତେ ତୟାର। କଟକ ଜିଲ୍ଲା ନରସିଂହପୁର ବ୍ଲକର ନିର୍ମାଣ ଶ୍ରମିକ ସଂଗଠନ ତରଫରୁ ନରସିଂହପୁର ଥାନାଠାରୁ ଏକ ସଚେତନତା ଶୋଭାଯାତ୍ରା ଓ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡାକବାଜି ଯନ୍ତ୍ର ଓ ଗୀତ ମାଧ୍ୟମରେ ସାଧାରଣ ଲୋକଙ୍କୁ ସଚେତନ କରାଇଛି ଅନୁଷ୍ଠାନ।
ସଚେତନ ଉପରେ ରହିଲା କଥା ହେଲା, ବିଶ୍ୱବ୍ୟାପୀ ବର୍ତ୍ତମାନ ଯେଉଁ କରୋନା ଭୂତାଣୁ ଆଜି ଚୀନରୁ ସୃଷ୍ଟି ହୋଇ ଆଜି ବିଶ୍ୱ ଯିଏକି 200 ଦେଶକୁ ଆଜି ଆକ୍ରାନ୍ତ କରି ଯିଏକି ଅନେକ ଲୋକ ଆଜି ଅକାଳରେ ମୃତ୍ୟୁବରଣ କଲେଣି। ଏହି ସଚେତନ ନିମନ୍ତେ ନରସିଂହପୁର ବ୍ଲକରେ ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମ ଏ ସଂଘର ପ୍ରୟାସ। ଯିଏକି 37ଟା ଜିପି, 502 ଖଣ୍ଡ ଗାଁକୁ ନିହାତି ଆମେ କଭର କରିବୁ ଏବଂ ସଂଘମାନେ ନିଜ ହାତରୁ ଆମେ ଚାନ୍ଦା ଗ୍ରହଣ କରି ଯିଏକି ଆଦାୟ କରି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଆମେ ଆଗେଇ ଆସିଛୁ।
ନରସିଂହପୁର ନୂଆପାଟଣାରେ ପ୍ରଥମ ସଚେତନତା କାର୍ଯ୍ୟକ୍ରମ କରାଯିବା ସହ ପର୍ଯ୍ୟାୟକ୍ରମେ ପ୍ରତିଦିନ ମୋଟ 37 ଗୋଟି ପଞ୍ଚାୟତରେ ଏହି କାର୍ଯ୍ୟକ୍ରମ କରାଯିବ ବୋଲି ସଂଘର ସଭାପତି ସୂଚନା ଦେଇଛନ୍ତି। ବଡ଼ମ୍ବା ନରସିଂହପୁରରୁ ଗୋପାଳ ଚନ୍ଦ୍ର ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.